ବିଜେପିକୁ ଭାରି ପଡ଼ିଲା ବିଜେଡି ସହ ଚୋରା ପିରତି। ଆଗରେ ବିରୋଧ, ପଛରେ ପ୍ରେମ କରି ଅମାନତ ହରାଇଲା ବିଜେପି। ବିଜେପି ନେତାଙ୍କ ଦୋମୁହାଁ କାମ ପାଇଁ ଲୋକେ ବରଖାସ୍ତ କରିଦେଲେ, ଅମାନତ ବି ରହିଲାନି। ଲୋକଙ୍କ ଏଭଳି ପ୍ରତ୍ୟାଖ୍ୟାନ ଧର୍ମେନ୍ଦ୍ର ବାବୁଙ୍କ ପାରିବାପଣିଆ ପ୍ରତି ପ୍ରଶ୍ନ ଉଠାଇଛି। ଓଡ଼ିଶାରେ ବିଜେପି ଶାସନ ପାଇଁ ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ରଙ୍କ ସମେତ ଅନ୍ୟମାନେ ଏଭଳି ପ୍ରତ୍ୟାଖ୍ୟାନକୁ ଗ୍ରହଣ କରିବା ଛଡ଼ା ବିକଳ୍ପ ପାଉନାହାନ୍ତି। ସେଥିପାଇଁ ଜନାଦେଶକୁ ସ୍ୱୀକାର କରୁଛୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଏଠି ମନେ ପକାଇ ଦେବାକୁ ଚାହୁଁଛୁ 2019 ନିର୍ବାଚନ ପୂର୍ବର କଥା। ବିଜେପିର ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ, ଜେପି ନଡ୍ଡାଙ୍କ ଠାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ବିଜେଡିକୁ କଡ଼ା ସମାଲୋଚନା କରିଥିଲେ ଓ ବିଜେଡିକୁ ଗାଦିଚ୍ୟୁତ କରିବାକୁ ଲାଗି ପଡ଼ିଥିଲେ। ନବୀନ ସରକାରଙ୍କୁ ହଟାଇବା ପାଇଁ ସବୁ ବଳ କୌଶଳ ଲଗାଇ ଦେଇଥିଲେ। ହେଲେ ସବୁ ବଳ କୌଶଳ ଫେଲ୍ ମାରିଲା। ନବୀନ ତ ହଟିଲେନି, କିନ୍ତୁ ବିଜେପିର କଳେବର ଟିକେ ବଢ଼ିଲା। 2014ରେ 10 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ 2019 ନିର୍ବାଚନରେ ତାହା ବୃଦ୍ଧି ପାଇ 13ରେ ପହଞ୍ଚିଥିଲା ଏବଂ ଓଡ଼ିଶାରେ ବିରୋଧୀ ଦଳର ମାନ୍ୟତା ପାଇଥିଲା ବିଜେପି। ଫଳରେ 2024ରେ ସରକାର ଗଠନ କରିବ ବୋଲି ବିଜେପି ଆଶାବାଦୀ ହେଲା। ହେଲେ ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 2019 ନିର୍ବାଚନ ପୂର୍ବରୁ ବିଜେଡିକୁ କଡ଼ା ଟକ୍କର ଦେଉଥିବା ବିଜେପି ହଠାତ୍ ହାତ ଟେକିଦେଲା। ବିଜେଡି ଆଗରେ ଅସ୍ତ୍ର ଛାଡ଼ିଦେଲା ଓ ଆଣ୍ଠୁ ମାଡ଼ିଦେଲା। ବିଜେଡିର ପ୍ରତି କଥାରେ ହଁ ମାରିଲା। କେତେବେଳେ ନବୀନ ନିବାସରେ ବିଜେପି ନେତାମାନେ ଭୋଜନ କଲେ ତ ଆଉ କେତେବେଳେ ନବୀନ ସରକାରଙ୍କୁ ପ୍ରଶଂସା କଲେ। କର୍ମୀମାନଙ୍କୁ ଛାଡ଼ି ଭିତରେ ସଲାସୁତୁରା କରୁଥିବା ବିଜେପିର ନେତାମାନଙ୍କ ପାଇଁ ବିଜେପି ତଳ ସ୍ତରରୁ କୋଟି କୋଟି ଗଲା। ଏହି ଚୋରାପିରତି ପାଇଁ ବିଜେପିର କୌଣସି ନେତା ରାଜ୍ୟବାସୀଙ୍କ ପାଖରେ ଗ୍ରହଣୀୟ ହୋଇପାରିଲେ ନାହିଁ। ବିଜେଡି ପ୍ରତି ବିଜେପିର ଏହି ଚୋରା ପ୍ରେମର ଫଳ ବ୍ରଜରାଜନଗରରେ ବିଜେପିକୁ ତାର ସ୍ଥିତି ଦେଖାଇଦେଲା, ଅମାନତ ବି ରହିଲାନି। ତେଣୁ ଏବେଠୁ ଯଦି ବିଜେପି ଚିନ୍ତା ନ କରେ, 2024ରେ ଇଜ୍ଜତ ମହତ ବି ପଳେଇବ। 2019ରେ ବିରୋଧୀ ଦଳର ଆସନ ପାଇଥିବା ବିଜେପି ତାକୁ ବି ହରାଇବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।